ନବୀନଙ୍କୁ ମୋଦି ଦେବେ ବଡ଼ ଉପହାର। ରାଷ୍ଟ୍ରପତି ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ନବୀନଙ୍କ ଉପରେ ମୋଦିଙ୍କ ପ୍ରଗାଢ଼ ବିଶ୍ୱାସ। ନବୀନଙ୍କୁ ନେଇ ଏବେ କେନ୍ଦ୍ରୀୟ ରାଜନୀତିରେ ଜୋରଦାର ଆଲୋଚନା। ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି ଦିଗକୁ ଦେଖିଲେ ଲାଗୁଛି, ନବୀନଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଲୋଚନା ଓ ଚର୍ଚ୍ଚା ମଧ୍ୟ ଜୋର ଧରିଛି। 2027ରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଏହିସବୁକୁ ଆଖି ଆଗରେ ରଖି ଏବେଠାରୁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ପଦ ଦେବାର ଏକ ବଡ଼ ଉଦ୍ଦେଶ୍ୟ ରହିଛି ବିଜେପି ଓ ପ୍ରଧାନମନ୍ତ୍ରୀଙ୍କର। ଯେହେତୁ ଦେଶରେ ନବୀନଙ୍କ ପ୍ରତିଷ୍ଠା ଓ ରାଜନୈତିକ ପରିଚୟ ସ୍ୱତନ୍ତ୍ର ଅଛି, ସେ ଦୀର୍ଘଦିନ ହେବ ରାଜନୀତିରେ ତିଷ୍ଠି ରହିପାରିଥିଲେ, ତାହାକୁ ଦୃଷ୍ଟିରେ ରଖି ନବୀନଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି ବୋଲି ଆଲୋଚନା ହେଉଛି। ନବୀନଙ୍କ ସହ ମୋଦିଙ୍କର ମଧ୍ୟ ଉଭୟ ରାଜନୈତିକ ଓ ବ୍ୟକ୍ତିଗତ ସମ୍ପର୍କ ବେଶ୍ ଭଲ ରହିଛି। ତେଣୁ ନବୀନଙ୍କୁ ନେଇ ପୁଣି ରାଜନୀତିରେ ଏକ ବଡ଼ ବିସ୍ଫୋରଣ କରିବେ ମୋଦି ବୋଲି ଭିତିରି ଅଳନ୍ଦିରୁ ଖବର ମିଳୁଛି। ପୂର୍ବରୁ ଜାତୀୟ ରାଜନୀତିରେ ଏନ୍ଡିଏ ସରକାର ବଡ଼ ସହଯୋଗୀ ରୂପେ ପରିଚିତ ଥିଲେ ବିଜେଡି। ଅନେକ ସମୟରେ ଏନ୍ଡିଏକୁ ଅନେକ ସହାୟତା କରିଛନ୍ତି ବିଜେଡି। ବିଭିନ୍ନ ବିଲ୍ ପାସ୍ ସମୟରେ ଶାସକ ଦଳକୁ ସହଯୋଗ କରି ବିଜେଡି ଓ ନବୀନ ବେଶ୍ ଚର୍ଚ୍ଚାରେ ରହୁଥିଲେ। ବାରମ୍ବାର ସମଦୂରତା ରକ୍ଷା କରୁଛି ବୋଲି କହୁଥିଲେ ମଧ୍ୟ ସେ ଅନେକ ସମୟରେ ବିଜେଡି ଏନ୍ଡିଏକୁ ସହାୟତା କରୁଥିଲେ। ସେହିଭଳି ନବୀନଙ୍କ ଶାସନକୁ ମଧ୍ୟ ସବୁବେଳେ ଜାତୀୟ ରାଜନୀତିରେ ନବୀନ ନିଜର ପରିଚୟ ବଜାୟ ରଖିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଥିବାବେଳେ ଲୋକମାନଙ୍କ ପାଇଁ ଏଭଳି କାମ କରାଯାଉଛି, ଯାହା ପାଇଁ ଏବେ ବି ନବୀନଙ୍କୁ ଭଲ ପାଉଛନ୍ତି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାମାନେ। ସେଥିପାଇଁ ନବୀନ ରାଷ୍ଟ୍ରପତି ହେବାର ଚର୍ଚ୍ଚା ଆଲୋଚନା ହେଉଛି। ତେବେ କାହିଁକି ରାଷ୍ଟ୍ରପତି ନିର୍ବାଚନ ଅନେକ ଦିନ ଆଗରୁ ନବୀନଙ୍କୁ ନେଇ ଏଭଳି ଚର୍ଚ୍ଚା ଲାଗି ରହିଛି? ଏଠାରେ ନଜର ପକାନ୍ତୁ କିଛି ତଥ୍ୟ ଉପରେ। ପ୍ରକୃତ କଥା ହେଉଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ 27 ତାରିଖରେ ଓଡ଼ିଶା ଆସିଥିଲେ। ଏହାପରେ ସେ ସେଠାରୁ ରାଜଭବନରେ ସେ ରାତ୍ରିଯାପନ କରିଥିଲେ। ନଭେମ୍ବର 28ରେ ଶୀତକାଳୀନ ଅଧିବେଶନକୁ ରାଷ୍ଟ୍ରପତି ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଆଉ ଏହାପରେ ରାଷ୍ଟ୍ରପତି ଓଡ଼ିଶା ଛାଡ଼ିବା ପରେ ସବୁଠି ଚର୍ଚ୍ଚା ହେଉଛି କି ନୂଆ ରାଷ୍ଟ୍ରପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହେବେ। ତେବେ କିଛିଦିନ ହେଲା ବିଜେଡିର ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି। ଏହାରି ଭିତରେ ନବୀନ ରାଷ୍ଟ୍ରପତି ହେବେ, ଏହାକୁ ନେଇ ଦଳରେ ପୁରା ଆଲୋଚନା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ନବୀନଙ୍କ ଲୋକପ୍ରିୟତା ହାତେଇବାକୁ ବିଜେପିର ଏପରି ଯୋଜନା ନା ନବୀନଙ୍କ ପ୍ରତି ବିଜେପି ନେତାଙ୍କ ଭଲ ପାଇବା ଥିବାରୁ ଏପରି କରୁଛନ୍ତି? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପ୍ରକୃତରେ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ହେବେ ନା ଏପରି କିଛି ଆଲୋଚନା ହେଉଛି। ବିଜେପି ଯଦି ନବୀନଙ୍କୁ ରାଷ୍ଟ୍ରପତି କରେ, ତାହେଲେ ବିଜେପିର ବହୁତ ଫାଇଦା ହୋଇପାରେ। ଓଡ଼ିଶାବାସୀଙ୍କ ଲୋକପ୍ରିୟତାକୁ ଅଧିକ ମାତ୍ରାରେ ନିଜ ଆଡ଼କୁ ନେଇପାରିବେ ମୋଦି। ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଜିତିବାକୁ ମୋଦି ସବୁ ପ୍ରକାର ପ୍ରୟାସ କରିପାରନ୍ତି ବୋଲି ମଧ୍ୟ ଜୋରଦାର ଆଲୋଚନା ହେଉଛି। ନବୀନ ହେଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଇମୋସନ। ତେଣୁ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ହେଲେ ଓଡ଼ିଶାବାସୀଙ୍କ ମନୋବଳ ମଧ୍ୟ ବିଜେପି ଆଡ଼କୁ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ମୋଦି ଓ ଏନ୍ଡିଏ କ'ଣ ନିଷ୍ପତ୍ତି ନେବେ ଓ ନବୀନ ରାଷ୍ଟ୍ରପତି ହେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।